ନାଇଁ, ଘରେ ସେମିତି କେବେ ଚାହିଁନାହାନ୍ତି କି NRI ଜ୍ୱାଇଁ କରିବା ପାଇଁ, ବଟ୍ ନର୍ମାଲ ଗୋଟେ ଭଲ ପୁଅ ହେଇଥିବ, ଯିଏକି ମୋତେ ବୁଝୁଥିବ, ଆଣ୍ଡ ନର୍ମାଲ ପୁଅ ଗୋଟେ ହିଁ ହେଇଥିବ ବାସ୍।
ହିରୋଇନ୍ କରି କହିଦେବା କଥା ଆଉ, କିନ୍ତୁ ଅପସନ୍ ଆସିଲେ କିଏ ସେତେବେଳେ ଦେଖିବା, ଚିନ୍ତା କରିବା, ହଁ ଭଲ ହେଇଥିବ।
ନାଇଁ ନାଇଁ, ଏଇଟା ହଁ, ମାମା ସବୁବେଳେ ଡରନ୍ତି କି ନାଇଁ ସେ ମୋତେ କେବେ ବାହାରକୁ ଛାଡ଼ିବେନି।
ବାହାରକୁ ନା ଘର ବାହାରକୁ ନା?
ନାଇଁ, ଓଡ଼ିଶା ବାହାରକୁ ମୋତେ କେବେ ଛାଡ଼ିବେନି, ଯେହେତୁ ମୁଁ ଗୋଟେ ବୋଲି ଝିଅ। ତ ମୋର ଫିଲ୍ମରେ ମୋ ବାବାଙ୍କର ତିନି ତିନିଟା ଝିଅ ଥିଲେ, ତ ସେଥିପାଇଁ ବାବା ଚାହୁଁଥିଲେ କି ହଁ NRI ଜ୍ୱାଇଁ କରିବା ପାଇଁ, ବଟ୍ ମୁଁ ଓଡ଼ିଶା ଭିତରେ ହିଁ ରହିବାକୁ ପସନ୍ଦ କରିବି। ଫ୍ୟାମିଲିରେ ବି କେହି ଚାହାନ୍ତିନି। ଖାଣ୍ଟି ଓଡ଼ିଆ ଜ୍ୱାଇଁ, ଏଥିରେ କିଛି ଡାଉଟ୍ ହିଁ ନାହିଁ।
ପ୍ୟାକେଜ୍ ବି ଭଲ ଥିବା ଦରକାର ମନ୍ଥଲି।
ଅବଭିୟସଲି।
ନାଇଁ, ଜୀବନସାଥୀ ଯଦି ଠିକ୍ କରିବାର ଜାଗା ଆସେ, ସେଠି ଓଡ଼ିଆ ଝିଅ ବା ସାଉଥ୍ ଇଣ୍ଡିଆନ୍ ଝିଅ ବା ଭାରତ ବାହାର ଝିଅ ସେମିତି କିଛି ନଥାଏ। ମୁଁ ଚୁଜ୍ କରି ମାନସିକତା ମିଶୁଥିବା ଝିଅଟିଏ, ଯିଏକି ଜୀବନ ସାରା ସାଥିରେ ରହିବାର ମାନସିକତା ଥିବ, ଯାହାକୁ ମୁଁ ବୁଝୁଛି, ଯିଏ ମୋତେ ବୁଝୁଥିବ, ଯିଏ ମୋ ପରିବେଶକୁ ବୁଝୁଥିବ, ମୁଁ ତା ପରିବେଶକୁ ବୁଝୁଥିବି। ବାହାଘରଟା ବା ଜୀବନସାଥୀ ମାନସିକ ଅବସ୍ଥାରେ ଦୁଇ ଜଣଙ୍କ ମିଳନ ହେଇଥାଏ, ତ ସେ ଯେଉଁଠି ହେଲେ ଚଳିବ।
ଯେମିତି ଆମର ଓଡ଼ିଶାରେ ପ୍ରାୟ ଲୋକଙ୍କର ନେଚର ଉପରେ ଡିପେଣ୍ଡ କରେ କି କେମିତି, ତ ସେଠିକାର ବି କିଛି ଲୋକ ଭଲ ଥାଇପାରନ୍ତି, କିଛି ଜଣଙ୍କ ନେଚର ବହୁତ ଡିଫରେଣ୍ଟ ଥାଇପାରେ। କିଏ ଲଭ୍କୁ ବହୁତ ଖେଳିବା ଭଳିଆ ବି ଗ୍ରହଣ କରିପାରେ, କିଏ ଲଭ୍କୁ ବହୁତ ସିରିୟସଲି ବି ନେଇପାରେ। ଓଡ଼ିଶାରେ ଆମର ସମ୍ପର୍କକୁ ନେଇକି ଗୋଟେ ବହୁତ ହି ସମସ୍ତେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି। ବାପା ମା, ସ୍ୱାମୀ ସ୍ତ୍ରୀ, ଆମର ଗୋଟେ ଥାଏ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ, ଗୋଟେ ଭଲ ପାଇବା, ଗୋଟେ ଇମୋସନ୍ ଥାଏ, ଯେଉଁଟାକି ମୋତେ ଲାଗେ କି ବାହାର ଜାଗାରେ ନାଇଁ, ବହୁତ କାଜୁଆଲ।
ସେମାନଙ୍କ ପାଖରେ ନାହିଁ।
ମୁଁ ତ ଯେତିକି ଫିଲ୍ମରେ ବି ଦେଖିଛି, ଆଣ୍ଡ ଫିଲ୍ମରେ ତ ଟିକେ ଥାଏ ଇମୋସନ୍ ଆଣ୍ଡ ଅଲ୍, ବଟ୍ ମୋତେ ଲାଗେନି କି ତାଙ୍କ ଭିତରେ ସେତିକି ସିରିୟସନେସ୍ ଥାଏ ଗୋଟେ ରିଲେସନସିପ୍କୁ ନେଇକି।
ଆମଠୁ ଅଧିକା ତାଙ୍କ ଭିତରେ ଥାଏ।
ତମେ ବେଶୀ ଜାଣିଛ।
ନାଇଁ, ବେଶୀ ଜାଣିବା କଥା ମାନେ ଆମେ ଯେତିକି ଜାଣୁଛନ୍ତି, ଆମେ ଜାଣିଛନ୍ତି ଯେ
ମତେ ତ ଡାଉଟ୍ ହଉଛି ତମେ ସତରେ ଆମେରିକାରୁ ଆସିଛ କି? ଏତେ ସପୋର୍ଟ ନେଇକି କ'ଣ କଥା?
ନାଇଁ, କଥାଟା ସେଇଠି ନୁହଁ।
ତମେ ଓଡ଼ିଶାର ନା ନାଇଁ?
କଥାଟା ହେଉଛି କ'ଣ କି ତାଙ୍କ ଭିତରେ କମିଟମେଣ୍ଟ ଯେତେବେଳେ ସେମାନେ କରନ୍ତି, ମୁଁ ଗୋଟେ କଣ୍ଟ୍ରିର କଥା କହୁନି, ସବୁ କଣ୍ଟ୍ରିରେ ସେମାନେ କମିଟମେଣ୍ଟଟା ରଖୁଛନ୍ତି ଲଙ୍ଗ ଟାଇମ୍ ପାଇଁ, ଆଉ ଯେବେ କମିଟମେଣ୍ଟ ଭାଙ୍ଗୁଛନ୍ତି ସେମାନେ ଆଉ କୋଉଠିକି ଯାଉଛନ୍ତି। ବଟ୍ ଆମର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ଏଠି ଆମ ପାଖ ଆଖରେ, କମିଟମେଣ୍ଟରେ ରହିକି ବି ଆଉ ଜଣେ ଆହୁରି କାହାକୁ କମିଟମେଣ୍ଟ କରୁଛନ୍ତି।
ହଁ, ସେଇଟା ତ ହଉଛି ସେଇଟା।
ତ ଠକାମିରେ ଏଠି ବି ପଡ଼ିପାର, ଠକାମିରେ ସେଠି ବି ପଡ଼ିପାରେ।
ସେଠି ବି ପଡ଼ିପାରେ, ହଁ।
ମୋ ପଏଣ୍ଟଟା ସେଇଠି ଅଛି।
ହଁ, ପଏଣ୍ଟ ଠିକ୍ କଥା।
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ଆସନ୍ତାକାଲି ସନ୍ଧ୍ୟା ୭ଟାରେ ତରଙ୍ଗ ଆଉ ତରଙ୍ଗ ପ୍ଲସରେ ଜ୍ୱାଇଁ ଆମର ଆମେରିକାନ୍।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।